ଆକ୍ଚୁଆଲି
ମୁଁ ତମକୁ ଚିହ୍ନିଛି, ହେଲେ ତମେ ମତେ ଚିହ୍ନିନ। ମୁଁ ହେଉଛି ଦୟାନିଧି ମହାନ୍ତିଙ୍କର ବଡ଼ ଝିଅ ଛାୟା ମହାନ୍ତି।
ସ୍ନିଗ୍ଧା, ତମେ ଆଉ ଜମା ଡେରି କରନି। ଏ ବିଷୟରେ ତମ ଭଉଣୀଙ୍କ ସହିତ ଫୋନରେ କଥା ହେଇଯାଅ।
ହଁ ଖୁଡ଼ି, ତମେ ତାଙ୍କୁ ଫୋନ୍ କର।
ମୁଁ ପରେ କଥା ହେଇଯିବି।
ପରେ କାହିଁକି, ଏବେ ଫୋନ୍ କର।
ମୋ ଦ୍ୱାରା ବାହା ହେବାଟା ସମ୍ଭବ ନୁହେଁ। ସମସ୍ତଙ୍କ ଖୁସି ପାଇଁ ମୁଁ ବାହା ତ ହେଇଯିବି, ହେଲେ ଯଦି ମୁଁ ତାଙ୍କୁ ଭଲ ପାଇପାରିବିନି, ତାଙ୍କୁ ଖୁସିରେ ରଖିପାରିବିନି, ଏଇଟା କ'ଣ ଠିକ୍ ହେବ?
ରହ ସ୍ନିଗ୍ଧା, ତୁ ଏବେ କଲ୍ କରନି। ଆମେ ଆଗେ ଆଲୋକ ସହିତ ବାହାଘର ପାଇଁ କଥା ହେବା। ଯଦି ଆଲୋକ ବାହାଘର ପାଇଁ ରାଜି ହେଇଯାଏ, ତାପରେ ଯାଇ ଆମେ ତାଙ୍କ ସହିତ କଥା ହେବା।
ହଁ, ଏଇଟା ଠିକ୍ ହବ।
ହଁ, ଆଲୋକ ଆସିବା ମାତ୍ରକେ ସମୟ ଦେଖି ତାକୁ ଏକଥା ପଚାରିଦେବ, ଦେଖିବା ସେ କ'ଣ କହୁଛି।
ମୋତେ ଲାଗୁଛି ଏଥିରେ ସେ ବୋଧେ ରାଜି ହେଇଯିବ।
ଆରେ ନା ନା ମା, ଏତେ ସମୟ ଅପେକ୍ଷା କରିବା ଜମା ବି ଦରକାର ନାହିଁ। ମୁଁ ପୁରା କନଫିଡେଣ୍ଟ ଅଛି, ଆଲୋକ ଯଦି ଥରେ ଅମୃତାକୁ ଦେଖିବ ନା, ସେ ବାହାଘର ପାଇଁ କେବେ ବି ମନା କରିବନି।
ଅଙ୍କିତା ଏତେ ଜିଦ୍ କାହିଁ କରୁଛନ୍ତି? ଏ ବାହାଘରକୁ ନେଇ ତାଙ୍କ ମୁଣ୍ଡରେ ଅଲଗା କିଛି କଥା ଚାଲିଛି କି?
ଠିକ୍ ଅଛି, ତାହେଲେ ତମେମାନେ ଯଦି ରିସ୍କ ନେବାକୁ ଚାହୁଁନ, ତାହେଲେ ଆମେ ଆଉ ଗୋଟେ କାମ କରିପାରିବା। ଆସନ୍ତା ଗୁରୁବାର ଦିନ ମା ଆଲୋକକୁ ନେଇକି ଦୁର୍ଗା ମାଙ୍କ ମନ୍ଦିରକୁ ଯିବେ ମାନସିକ ରଖିବାକୁ। ଆମେ ଅମୃତାକୁ ସେଇଠିକି ଡାକିଦେବା। କିନ୍ତୁ ଆଲୋକକୁ ଏ ବିଷୟରେ କିଛି କୁହାଯିବନି। ମୁଁ ପୁରା ସିଓର ଅଛି, ଆଲୋକ ଅମୃତାକୁ ସାମ୍ନାରେ ଦେଖିଲେ ବାହା ହେବା ପାଇଁ ଜମା ବି ମନା କରିବନି।
ହଁ, ଆମେ ଏମିତି କିଛି କରିପାରିବା। ଆଶା କରୁଛି ଆଲୋକ ବାହାଘର ପାଇଁ ରାଜି ହେଇଯିବ।
ଆଉ ଯଦି ଆଲୋକ କାମ ବାହାନାରେ ମନ୍ଦିରକୁ ଯିବାକୁ ମନା କରିଦିଏ ତାହେଲେ?
ଯଦି ପରିବାରର ସମସ୍ତେ ଯିବେ ତାହେଲେ ସେ ଆଉ ମନା କରିପାରିବନି। ମା, ଆଲୋକ ଆଜି ଅଫିସରୁ ଫେରିଲେ ତମେ ତାକୁ ମନ୍ଦିର ଯିବା କଥା କହିବ, ସେ ତମ କଥା ନିଶ୍ଚୟ ମାନିବ।
ଦିଦି ସେ ଝିଅ ସହିତ ଭାଇର ବାହାଘର କରିବା ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛି?
ତୁ ଏମିତି କାହିଁକି କଲୁ ଅଙ୍କିତା? ମୁଁ କେବେ ଭାବିନଥିଲି ତୁ ଆଲୋକର ବାହାଘର ମୋ ଭଉଣୀ ଝିଅ ସହିତ କରିବା କଥା କହିବୁ। ତତେ କ'ଣ ସତରେ ଲାଗୁଛି ଅମୃତା ଏ ଘରେ ଚଳିପାରିବ? ଆରେ ତାର ଲାଇଫ ଷ୍ଟାଇଲ ଯାହା, ତାର କଥାବାର୍ତ୍ତା, ତାର ଡ୍ରେସିଂ ସେନ୍ସ କିଛି ବି ମଙ୍ଗରାଜ ପରିବାର ସହିତ ମ୍ୟାଚ୍ କରେନି। ତୁ ତ ନିଜେ ତାକୁ ସୋସିଆଲ ମିଡ଼ିଆରେ ଫଲୋ କରିଛୁ। ତୁ କ'ଣ ଜାଣିନୁ ସେ ସବୁଦିନ ନାଇଟ୍ ଆଉଟ୍ ଯାଏ, କ୍ଲବ୍ ଯାଏ, ପାର୍ଟି କରେ, ଏମିତିକି ସେ ଡ୍ରିଙ୍କସ୍ ବି କରେ। ଏକଥା ତୁ ଭଲ ଭାବରେ ଜାଣିଛୁ। ତାପରେ କହ, ସେ ଭଳି ଝିଅ କ'ଣ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ? କହ ମତେ। ରୋଶନ, ଅଙ୍କିତା ଏମିତି ହସୁଛି କ'ଣ ପାଇଁ?
ମୁଁ ବି କିଛି ବୁଝିପାରୁନି ଖୁଡ଼ି।
ତମ ସ୍ତ୍ରୀ ମୁଣ୍ଡରେ ହଠାତ୍ ଆଲୋକ ଆଉ ଅମୃତାର ବାହାଘର କଥା କାହିଁକି ପଡ଼ିଲା ମୁଁ ଜାଣିନି, କିନ୍ତୁ ମୁଁ ସଫା ସଫା କହିଦଉଛି, ମୁଁ ସେଠିକି ତାକୁ ନେଇକି ଆସିପାରିବିନି।
ଆରେ ଖୁଡ଼ି, ତମେ ଏମିତି ରାଗିକି କ'ଣ ଯାଉଛ? ଚିଲ୍। ଖୁଡ଼ି, ତମେ ଜମା ବି ରାଗନି। ମୁଁ ବହୁତ ଭାବି ଚିନ୍ତିକି ଡିସିସନ୍ ନେଇଛି, ଆଉ ୟା ପଛରେ ଗୋଟେ ବହୁତ ବଡ଼ କାରଣ ବି ଅଛି। ଆଉ ଏଥିରେ ତମର ଆଉ ମୋର ଉଭୟଙ୍କର ବହୁତ ଲାଭ ହେବ।
ଅମୃତା ଆଲୋକକୁ ବାହା ହେଲେ ସେଥିରେ ଆମର କ'ଣ ଲାଭ ହବ?
ହବ, ବହୁତ ଲାଭ ହେବ। ବାହାଘର ପରେ ଆଲୋକର ସ୍ତ୍ରୀକୁ ଆମେ ଆମ ହାତ ମୁଠାରେ ରଖିବା, ତାକୁ ସବୁ ଜିନିଷରେ ଆମେ କଣ୍ଟ୍ରୋଲ କରିବା, ଆଉ ଏଥିରେ ଆମ ବିଜନେସରେ ବହୁତ ଫାଇଦା ହେବ।
ହେଲେ ଏଇଟା କେମିତି ସମ୍ଭବ?
ଦେଖ ଖୁଡ଼ି, ଆଲୋକ ଯେମିତି ଏବେ ମେନ୍ ବିଜନେସକୁ ହ୍ୟାଣ୍ଡେଲ୍ କରୁଛି ନା, ଯେକୌଣସି ମୁହୂର୍ତ୍ତରେ ତାକୁ ବ୍ୟୁଟି ପାର୍ଲର ଆଉ ଜୁଏଲାରୀ ସପ୍ର ବିଜନେସ୍ ଦେଇ ଦିଆଯିବ। ଆଉ ଏମିତିରେ ବି ଖୁଡ଼ି, ତମେ ତ ଜାଣିଛ ଆମ ବିଜନେସରେ ଆଉ ଇନଭେଷ୍ଟମେଣ୍ଟ ହେଉନି। ଯେତେବେଳେ ଆମେ ଟଙ୍କା କଥା ଉଠାଉଛେ, ଦାଦା ଆମକୁ ଲସ୍ ଆକାଉଣ୍ଟ ଦେଖେଇକି ବୁଝେଇ ଦେଉଛନ୍ତି କି ଆମକୁ ଆଉ ବିଜନେସ୍ ସମ୍ଭାଳି ଆସୁନି। ତା ମାନେ ଆମ ଭବିଷ୍ୟତ ଏବେ ପୁରା ଅନ୍ଧାରରେ ଖୁଡ଼ି। ସେଥିପାଇଁ ଆଲୋକକୁ ଆମକୁ ଆମ କଣ୍ଟ୍ରୋଲରେ ଆଣିବା ପାଇଁ ପଡ଼ିବ। ଆଲୋକ ଯଦି ଅମୃତା ଛଡ଼ା ଆଉ କୌଣସି ବି ଝିଅକୁ ବାହା ହୁଏ ନା, ତାକୁ ଆମେ କଣ୍ଟ୍ରୋଲ କରିପାରିବାନି। ସେଥିପାଇଁ ତମ ବଡ଼ ଭଉଣୀ ଝିଅ ଅମୃତା ହିଁ ହେଉଛି ଆଲୋକ ପାଇଁ ବେଷ୍ଟ ଅପସନ୍।
ତୁ ଏକଦମ ଠିକ୍ କହୁଛୁ ଅଙ୍କିତା। ଆରେ ମୁଁ ତ ଏସବୁ କଥା ଚିନ୍ତା ହିଁ କରିନଥିଲି। ଯା ହଉ, ଏତେ କଥା ଭାବିଥିବାରୁ ତତେ thank you.
ବାह ଅଙ୍କିତା, ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ସତରେ ତମେ ବହୁତ ଇଣ୍ଟେଲିଜେଣ୍ଟ। ଠିକ୍ ସମୟରେ ଠିକ୍ ଉପାୟଟି ବାହାର କରି ଦେଖେଇଦେଲ।
ମାରେ, କବାଟ ଖୋଲ।
ପ୍ଲିଜ୍ କବାଟ ଖୋଲନ୍ତୁ। ନମସ୍କାର, ମୁଁ ଆଲୋକ ମଙ୍ଗରାଜ। ମୁଁ ଏଠି ଗୋଟେ କାମରେ ଆସିଥିଲି। ଆକ୍ଚୁଆଲି
ମୁଁ ତମକୁ ଚିହ୍ନିଛି, ହେଲେ ତମେ ମତେ ଚିହ୍ନିନ। ମୁଁ ହେଉଛି ଦୟାନିଧି ମହାନ୍ତିଙ୍କର ବଡ଼ ଝିଅ ଛାୟା ମହାନ୍ତି। ତମ ପାଇଁ ମୋ ବାପା ମୋ ବାହାଘର ବେଦୀରେ ତାଙ୍କର ପ୍ରାଣ ହରେଇଲେ। ତମ ପାଇଁ ଲୋକମାନେ ତାଙ୍କୁ ଫ୍ରଡ୍ କହିକି ଅପମାନିତ କଲେ। ଯୋଉ ଅପମାନ ସେ ସହି ପାରିଲେନି ଆଉ ତାଙ୍କ ଜୀବନ ଚାଲିଗଲା। ସେଥିପାଇଁ ତମର ଏଇ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ବହୁତ ଲୁଚକାଳି ଖେଳ ଖେଳିଲ, ଆଜି ତମକୁ ଏଇଠି ମରିବାକୁ ହବ। ଆଲୋକ ମଙ୍ଗରାଜ!
ନାନୀ, ଛାଡ଼ ନାନୀ, ତୁ କ'ଣ କରିଲୁ ନାନୀ?
ଏବେ କ'ଣ ହବ? ନାନୀ ଏକୁଟିଆ ଏ ପରିସ୍ଥିତିକୁ ସମ୍ଭାଳି ପାରିବ ତ?
କ'ଣ ହେଲା ମଉସା, ଆପଣ ଏମିତି ବାରମ୍ବାର କାହିଁକି ଡାକୁଛନ୍ତି?
ଆରେ ଝିଅ, ଏଇଟା କି ବେଶ?
ଆପଣ ଆଗେ କୁହନ୍ତୁ, ଆପଣ ମତେ କ'ଣ ପାଇଁ ଡାକୁଥିଲେ?
ଏ ବାବୁ ଜଣକ ତମକୁ ଦେଖା କରିବାକୁ ଆସିଛନ୍ତି।